ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଅମିୟ ଲୀଳା। ଶ୍ରୀ ଶ୍ରୀ ଦାଦାଙ୍କର ଅମିୟ ଲୀଳା ଭିତରେ ମଧ୍ୟରେ ଏମିତି ଗୋଟିଏ ଘଟଣା ନିହିତ ଅଛି, ଯେମିତି ଗୋଟିଏ ଗୁଆହାଟୀ ମନ୍ଦିରରେ ଥିବା ସମୟର ଦାଦାଙ୍କ ଲୀଳା ପାର୍ଶ୍ୱଦଙ୍କ ସହିତ ଇଷ୍ଟାଳାପ କରୁଥାନ୍ତି। ଆଉ ଏଇ ସମୟରେ ରାତି ଅନେକ ହେଇଗଲାଣି, ଯାହାକି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଆଜି କାହିଁକି ଦାଦା ଏତେ ରାତି ପର୍ଯ୍ୟନ୍ତ ଏଇ ନାଟମଣ୍ଡପରେ ବସିଛନ୍ତି ଆଉ ଇଷ୍ଟାଳାପ କରୁଛନ୍ତି। ଏଇ କଥାଟା ତାଙ୍କ ମୁଣ୍ଡ ଭିତରେ ପଶୁନଥାଏ। ତାପରେ ହଠାତ୍ ବାହାରନ୍ତୁ ଗୋଟିଏ ଜାଗାକୁ ଯିବା ବୋଲି ଭକ୍ତମାନଙ୍କୁ କହୁଛନ୍ତି ଏବଂ ଭକ୍ତମାନେ କହୁଛନ୍ତି ଯେ ଏ ସମୟରେ ଦାଦା କୁଆଡ଼େ ଯିବେ। ତାଙ୍କ ମନ ଭିତରେ ଏଇ କଥାଟି ଜାଗ୍ରତ ହେଇଛି। ଯେତେବେଳେ ଦାଦା ନିଜେ କହୁଛନ୍ତି ଯେ ମୁଁ ଟିକେ ବାହାର ଆଡ଼କୁ ବୁଲିବା ପାଇଁ ଯିବି, ସେଇ ସମୟ ଅଧ ରାତିରୁ ବାହାରିଗଲାଣି, ଆଉ ଏଇ ରାତିରେ ଯିବେ କୁଆଡ଼େ? ସାଙ୍ଗରେ ସେ କାମିନୀ ଦାଙ୍କୁ କହିଲେ ଯେ ଚାଲନ୍ତୁ ଗାଡ଼ିରେ ବସାନ୍ତୁ ଆଉ ଚାଲନ୍ତୁ। ଆଉ ଗାଡ଼ିରେ କାମିନୀ ଦା ବସିଲେ ଆଉ ଦାଦା ବି ବସିଲେ ଏବଂ ଚାଲିଲେ। ତାଙ୍କ ପଛେ ପଛେ ଅନ୍ୟ ଯେଉଁ ଗାଡ଼ି ଗୁଡ଼ାକ ସେମାନେ ବି ଅନୁସରଣ କଲେ। ସେମାନଙ୍କ ମନ ଭିତରେ ଗୋଟେ ଥିଲା ଯେ ଦାଦା ଯାଉଛନ୍ତି କୁଆଡ଼େ, ସେମାନେ ବ୍ୟତିବ୍ୟସ୍ତ ହେଉଛନ୍ତି, ଏତେ ଅଧ ରାତି ହେଇଗଲାଣି, ବହୁତ ବେଳ ହେଇଗଲାଣି, ଏଇ ସମୟରେ କୁଆଡ଼େ ଯାଉଛନ୍ତି। ଅନେକ ଅଙ୍କା ବଙ୍କା ଯେଉଁ ରାସ୍ତା ଦେଇ ଗଲା ପରେ ଗୋଟେ କୁଡ଼ିଆ ଘରଟେ ପଡ଼ିଲା ଏବଂ କୁଡ଼ିଆ ଘର ପାଖରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସେ ଗାଡ଼ି ରଖିବା ପାଇଁ କହିଲେ ଏବଂ ଗାଡ଼ି ଯେତେବେଳେ ରହିଲା, ଦାଦା ଗାଡ଼ିରୁ ଓହ୍ଲାଇ ସାମ୍ନା ଘରର କବାଟକୁ ଯାଇ ଖଡ଼ଖଡ଼ ଖଡ଼ଖଡ଼ ସିଏ ଶବ୍ଦ କଲେ ଏବଂ ସେହି ସମୟରେ ଜଣେ ବୃଦ୍ଧା ମାଟି ଲଣ୍ଠନଟି ଧରି ଆସି କବାଟ ଖୋଲିଲା। ବହୁତ କଷ୍ଟରେ ସେ ବୁଢ଼ୀ ମାଟି ଆସି କବାଟ ଖୋଲିଲା। ଖୋଲିଲା ପରେ ଶ୍ରୀ ଶ୍ରୀ ଦାଦାଙ୍କୁ ଦେଖି ମାଟି କହିଲା, ବାବା ତୁମେ ଆସିଛ? ମାନେ ଏଇ ଯେଉଁ ସମ୍ବର୍ଦ୍ଧନାଟି ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଯେମିତି ବହୁତ ଦିନର ଗୋଟେ ପରିଚୟ ଏବଂ ଚିହ୍ନା ଏବଂ ତାଙ୍କ ସହିତ ଜଣାଶୁଣା ସେଇଭଳିଆ ଯେ ତାଙ୍କର ଯେଉଁ ସମ୍ବର୍ଦ୍ଧନା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଶ୍ରୀ ଶ୍ରୀ ଦାଦା ସ୍ମିତହାସ୍ୟ କରି କହିଲେ, ମା ପାନ ଖଣ୍ଡେ ଖୁଆଇବ? ସେତେବେଳେ ମାଟି ବସିବାକୁ ମାନେ ଅସମର୍ଥ, କିନ୍ତୁ ସେ ଆସନ ପାରିଦେଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କୁ, ଆଉ ସଙ୍ଗେ ସଙ୍ଗେ ପାନ ଭାଙ୍ଗି ଆଣି ପାଣି ଗ୍ଲାସ୍ ମଧ୍ୟ ଦେଲେ ଏବଂ ପାନ ଗୋଟେ ଦେଲେ ଦାଦାଙ୍କୁ। ଏବଂ ଦାଦାଙ୍କୁ ଦେଇ ସାରିଲା ପରେ ହାତକୁ ବଢ଼ାଇ ଦେଇ ପାନଟିକୁ କହିଲେ, ଦାଦା ନିଅନ୍ତୁ। ପାନ ଖାଇ ପାଣି ପିଇ ଦାଦା ସେଠାରୁ ଫେରି ଆସିଲେ ଏବଂ ସକାଳେ ପୂଜ୍ୟପାଦ ଦାଦା କାମିନୀ ଡେକାଦାଙ୍କୁ ଡାକି କହୁଛନ୍ତି, ଯାଆନ୍ତୁ, ଆମେ ଯାଇଥିବା ସେଇ ରାତିରେ ଅଧରାତିରେ ଯେଉଁ ଯାଇଥିବା ସେଇ ବୁଢ଼ୀ ମାଟି ଘରକୁ ଯାଆନ୍ତୁ ଏବଂ ଭଲ ମନ୍ଦ ଖବର ଟିକେ ବୁଝି ଆସିବେ। କାମିଦା ଆଶ୍ଚର୍ଯ୍ୟ ହେଇଗଲେ, କାଲି ଅଧରାତିରେ ଗଲେ, ପୁଣି ଆଜି ସକାଳୁ ତାଙ୍କ ଘରକୁ ଦାଦା ପଠାଉଛନ୍ତି, ଏହା କ'ଣ ଲୀଳା? ତାଙ୍କ ମନ ଭିତରେ ଆଉ କିଛି ପଶୁ ନାହିଁ। ଯାହା ବି ହଉ, କାମିନୀଦା ଦାଦାଙ୍କର ନିର୍ଦ୍ଦେଶ ପାଳନ କରିଛନ୍ତି ଏବଂ ଆଗତ୍ୟ କାମିନୀଦା କିଛି ମାନେ ଗୁରୁ ଭାଇଙ୍କୁ ଧରି ସେଇ ମାଟିର ଘରକୁ ଗଲେ। ଦେଖିଲେ ସେଇ ମାଟିର ଘର ଅଗଣା ଲୋକାରଣ୍ୟ, ମାନେ ବହୁତ ଲୋକ ସେଠାରେ ଜମା ହେଇଯାଇଛନ୍ତି। ସେଇ ମାଟିର ଇହଧାମ ତ୍ୟାଗ କରି ଆରପାରିକୁ ଚାଲି ଯାଇଛନ୍ତି। ଆଶ୍ଚର୍ଯ୍ୟ ହେଲେ କାମିନୀଦା। ସେଇ ମାଟିର ବିଷୟରେ ଜାଣିବାକୁ ଚାହିଁଲେ। ଉପସ୍ଥିତ ଜଣେ ଗୁରୁ ଭାଇ ସେ ମାଟି ବିଷୟରେ କହିବା ପାଇଁ ଆରମ୍ଭ କଲେ ଏବଂ ସେ କହିଲେ, ସେ ମାଟି ବହୁତ ଭକ୍ତିମତୀ, ଠାକୁରଙ୍କର ସେବା ଯତ୍ନ କରିବା, ତାଙ୍କର ବିଧାନଟିକୁ ପାଳନ କରିବା ତାଙ୍କ ଜୀବନରେ ଗୋଟେ ହିଁ ଇଚ୍ଛା ଥିଲା। ଜୀବନରେ ଗୁରୁ ଗ୍ରହଣ କରିଥିଲେ ସିଏ। ଆଜି ଏହି ସଂସାର ଛାଡ଼ି ଚାଲିଗଲେ, କିନ୍ତୁ ତାର ଜୀବନରେ ଗୋଟିଏ ଅବଶେଷ ରହିଗଲା। କାମିନୀଦା ଜାଣିବାକୁ ଚାହିଁଲେ ଯେ କ'ଣ ଥିଲା ସେଇ ମାଟିର ଅବଶୋଷ। ସେଇ ଭଦ୍ର ବ୍ୟକ୍ତି ଜଣକ କହିଲେ, ମାଟିର ଇଚ୍ଛା ଥିଲା ତା ନିଜ ହାତରେ ତା ଗୁରୁଙ୍କୁ କିଛି ଖୁଆଇବା ପାଇଁ, ତାହା କିନ୍ତୁ ପୂରଣ ହୋଇପାରିଲାନି, ସେ ଚାଲିଗଲା। କାମିନୀଦା ଜାଣିପାରିଲେ ଏମିତି ଏତେ ରାତିରେ ଶ୍ରୀ ଶ୍ରୀ ଦାଦାଙ୍କର ଏଠାକୁ ଅଚାନକ ଆସିବାର କାରଣ। ଶ୍ରୀ ଶ୍ରୀ ଠାକୁରଙ୍କର ଅବର୍ତ୍ତମାନରେ ଶ୍ରୀ ଶ୍ରୀ ଦାଦା ଶ୍ରୀ ବୃଦ୍ଧା ମାଟିର ହାତରୁ ପାନ ଖଣ୍ଡେ ଖାଇ ପାଣି ଗ୍ଲାସଟେ ପିଇ ତାର ଶେଷ ଇଚ୍ଛାକୁ, ତାର ପ୍ରାର୍ଥନାକୁ କିଭଳି ଭାବରେ ପରିପୂରଣ କଲେ, ଏହା ଆଶ୍ଚର୍ଯ୍ୟଜନକ। ମଣିଷର ଆନ୍ତରିକ ପ୍ରାର୍ଥନାକୁ ବହୁ ଦୂରରେ ଥାଇ ମଧ୍ୟ ସେ ଜାଣିପାରନ୍ତି, ତାହା ପୂରଣ କରନ୍ତି। ତାଙ୍କୁ ଯିଏ ଭକ୍ତି ସହକାରେ ଆବେଗ ଭରାରେ ହୃଦୟରେ ଡାକେ, ଅନ୍ତର୍ଯାମୀ ତାର ସବୁ ଇଚ୍ଛା ପୂରଣରେ ବ୍ରତୀ ହୁଅନ୍ତି। ଯାହା ଆମ ଚିନ୍ତା ଚେତନା ଭିତରେ ଥାଏ, ସେ ସବୁ ଜାଣିପାରନ୍ତି। ତାଙ୍କ ପାଖରେ କିଛି ବି ଅଜଣା ନାହିଁ। ଭକ୍ତର ସମସ୍ତ ପ୍ରାର୍ଥନା, ଚିନ୍ତା ଭଗବାନଙ୍କୁ ସେ ଗ୍ରହଣ କରନ୍ତି ଆଉ ତାଙ୍କୁ ସର୍ବଦା ଆଶୀର୍ବାଦ ମଧ୍ୟ ଦିଅନ୍ତି। ଆମର ଓଡ଼ିଆରେ ଗୋଟିଏ ପ୍ରବାଦ ଅଛି, ଭକ୍ତ କବି ମଧୁସୂଦନ ଦାସ ଲେଖିଛନ୍ତି, ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର ନାଥ ପରମ ଈଶ୍ୱର ଜାଣୁଛନ୍ତି ଅନୁକ୍ଷଣେ। ଆମେ କ'ଣ ମନରେ ଭାବୁଛେ, କ'ଣ କର୍ମ କରୁଛେ, ଆଉ ମନରେ କ'ଣ ଚିନ୍ତା କରୁଛେ, ସିଏ ପରମ ଈଶ୍ୱର ସଙ୍ଗେ ସଙ୍ଗେ ସବୁ ଜାଣିପାରନ୍ତି। ତେଣୁ ତାଙ୍କର ଅନ୍ୟ ନାମ ପରା ଚିନ୍ତାମଣି। ଯାହା ବି ହେଉ, ଏଇ ଦାଦାଙ୍କର ଆଲୋଚନାଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।